ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ପ୍ରିପାରେସନ୍ ଭଲରେ ଥିବ। ଏକ୍ଜାମ୍ ଡେଟ୍ ବି ଆପଣମାନଙ୍କ ପାଖକୁ ପଳେଇ ଆସିଲାଣି, ଆପଣମାନେ ଦେଖିଥିବେ ନିହାତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ପ୍ରିପାରେସନ୍ ଭଲ କରନ୍ତୁ ଆଉ ଏକ୍ଜାମ୍ ଭଲ ବି କରନ୍ତୁ। ତ ଆପଣମାନଙ୍କୁ ୟା ପୂର୍ବରୁ ଯେଉଁ କୋଶ୍ଚିନ୍ଟା ପଚାରିଥିଲି, ସେ କୋଶ୍ଚିନ୍ଟା ଦେଖନ୍ତୁ। କ'ଣ ଥିଲା କୋଶ୍ଚିନ୍ ନା, a disease that spread over a whole country or the whole world is called। ମାନେ କ'ଣ କୋଶ୍ଚିନ୍ଟା କହିଲା? ମାନେ ପୁରା ହୋଲ୍ କଣ୍ଟ୍ରିରେ ଆଉ ସାରା ବିଶ୍ୱରେ ପ୍ରଭାବ ହେଇଥିବ ସେ ଡିଜିଜ୍ଟା, ତାକୁ ଆମର କ'ଣ କୁହାହେବ ବୋଲି ଏଠି କୋଶ୍ଚିନ୍ ପଚାରିଥିଲା। ତ ଅପସନ୍ରେ କ'ଣ ଥିଲା ଆମର? ଅପସନ୍ ଏରେ ଦେଲା ଏପିଡେମିକ୍, ଅପସନ୍ ବିରେ ଦେଲା ପ୍ୟାଣ୍ଡେମିକ୍, ଅପସନ୍ ସିରେ ଦେଲା ଏଣ୍ଡେମିକ୍, ଅପସନ୍ ଡିରେ ଦେଲା ନନ୍ ଅଫ୍ the above. ତ ଆନ୍ସର୍ଟି ଆମର କ'ଣ ହେବ ୟା ଭିତରୁ? କହିଛନ୍ତି ପ୍ରାୟ ସମସ୍ତେ। ତ ଦେଖନ୍ତୁ, ଆନ୍ସର୍ଟା ଆମର କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପ୍ୟାଣ୍ଡେମିକ୍। ପ୍ୟାଣ୍ଡେମିକ୍ ହେଉଛି ଆମର ରାଇଟ୍ ଆନ୍ସର୍। ଆମ କୋଶ୍ଚିନ୍ ପଚାରିଥିଲା, ହୋଲ୍ କଣ୍ଟ୍ରି ଆଉ ହୋଲ୍ ୱାର୍ଲଡରେ ଆମର ଯଦି ଡିଜିଜ୍ଟା ସ୍ପ୍ରେଡ୍ ହେଉଛି, ତାକୁ ଆମର କ'ଣ କୁହାହେଉଛି? ତ ଆମର କ'ଣ କୁହାହେଉଛି ନା ପ୍ୟାଣ୍ଡେମିକ୍। ଆମର ଏକ୍ଜାମ୍ପଲ୍ରେ କ'ଣ ନେଇଥିଲେ? କରୋନା ନେଇଥିଲେ। ତ ସମସ୍ତେ ପ୍ରାୟତଃ ରାଇଟ୍ ଆନ୍ସର୍ ଦେଇଛନ୍ତି। ସମସ୍ତଙ୍କୁ କଂଗ୍ରାଚୁଲେସନ୍, thank you. ଏମିତି ଆକ୍ଟିଭ୍ ରୁହନ୍ତୁ, କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ଆଉ ପ୍ରିପାରେସନ୍ ବି ଭଲରେ କରନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଇମେଜ୍ ବେସ୍ର କୋଶ୍ଚିନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ଆଜିର ପ୍ରଥମ କୋଶ୍ଚିନ୍ ଦେଲା, identify cannula gauge size in following image। ସେ କ'ଣ ଦେଲା? ଏଇ ଇମେଜ୍ରେ ଯେଉଁ ଦେଇଛି, କାନୁଲା ଗଜ୍ର ସାଇଜ୍ କେତେ ବୋଲି ସେ ପଚାରିଛି। ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା 22 ଗଜ୍, ଅପସନ୍ ବିରେ ଦେଲା 18 ଗଜ୍, ଅପସନ୍ ସିରେ ଦେଲା 16 ଗଜ୍, ଅପସନ୍ ଡିରେ ଦେଲା 20 ଗଜ୍। ତ କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, 20 ଗଜ୍। 20 ଗଜ୍ ହେଉଛି ଏଇ ଯେଉଁ ପିକ୍ଚରଟା ଦେଖେଇଛି, କାନୁଲା ନମ୍ବର ହେଉଛି 20 ଗଜ୍। ଏଇ ପିକ୍ଚରଟା ଦେଖନ୍ତୁ। ଦେଖନ୍ତୁ, ଆମର ଏଠି ସବୁ କାନୁଲା ସାଇଜ୍ ଦେଇଛି। ଆମର 14 ଗଜ୍ଟା ହେଉଛି ଅରେଞ୍ଜ କଲର୍, ଆଉ 16 ଗଜ୍ଟା ହେଉଛି ଗ୍ରେ କଲର୍, 18 ଗଜ୍ଟା ହେଉଛି ଆମର ଗ୍ରୀନ୍ କଲର୍, ଆଉ 20 ଗଜ୍ଟା ହେଉଛି ଆମର ପିଙ୍କ କଲର୍, 22 ଗଜ୍ଟା ହେଉଛି ଆମର ବ୍ଲୁ କଲର୍, ଆଉ 24 ହେଉଛି ଆମର ୟେଲୋ କଲର୍। ତ କଲର୍ କୋଡ଼ିଂ ଅନୁସାରେ ଆପଣ ମନେ ରଖିବେ କାନୁଲା ସାଇଜ୍ରାକୁ। ତ ଆମର କୋଶ୍ଚିନ୍ରେ ଦେଇଥିଲା 20 ଗଜ୍, ପିଙ୍କ କଲର୍ଟା ଦେଇଥିଲା, ତେଣୁ କରିକି 20 ଗଜ୍। ଆମର ପ୍ରାୟତଃ ଓଟି କେସ୍ରେ 18 ଗଜ୍ରା ଲାଗେ, 24ଟା ଆମର ପେଡ଼ିଆଟ୍ରିକ୍ କେସ୍ରେ ଲାଗେ, ଆଉ 20ଟା ଆମର ନର୍ମାଲି ପେସେଣ୍ଟମାନଙ୍କର ଲାଗେ। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ଆମର 2 ନମ୍ବର କୋଶ୍ଚିନ୍ରେ କ'ଣ ଦେଲା? Identify this image। ଏଇ ଇମେଜ୍ରେ ଯେଉଁଟା ଦେଇଛି, ଯେଉଁ ଚିତ୍ରଟା, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆମର କାନୁଲା, ଅପସନ୍ ବିରେ ଦେଲା ଏୟାର ଟ୍ରାକ୍, ଅପସନ୍ ସିରେ ଦେଲା ଇଟି ଟ୍ୟୁବ୍, ଅପସନ୍ ଡିରେ ଦେଲା ନନ୍ ଅଫ୍ the above. ତ କୁହନ୍ତୁ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଏଇ ଚିତ୍ରରେ ଯେଉଁଟା ଦେଇଛି, ୟା ଭିତରୁ କେଉଁଟା ଆମର? ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ଇଟି ଟ୍ୟୁବ୍, ମାନେ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍। ତ ଏଇଟା ଆମର କେଉଁ କ୍ଷେତ୍ରରେ ଲଗା ହେଉଛି? ତ ଦେଖନ୍ତୁ, ତ ଏଠି କ'ଣ ଦେଲା ଦେଖନ୍ତୁ, why is ET tube use in surgery? Surgery ଆମେ କାହିଁକି ଇଟି ଟ୍ୟୁବ୍ ୟୁଜ୍ କରାଯାଏ? Endotracheal intubation is a medical procedure that can help save a life when someone cannot breathe. The tube keep the trachea open so air can get to the lungs. Intubation is usually performed in a hospital during an emergency or before surgery. କ'ଣ କହିଲା ଏଠି? Endotracheal tube intubation is a procedure। ଏଟା ଗୋଟେ ପ୍ରୋସିଜର, ଯାହାକି ଆମର ଯେଉଁ ଏଣ୍ଡୋଟ୍ରାକିଆଲ ଯେଉଁ ଟ୍ୟୁବ୍କୁ ନାକ ବା ମୁହଁ ଦ୍ୱାରା କ'ଣ କରାଯାଏ? ଟ୍ରାକିଆରେ ଇନସର୍ଟ କରାଯାଏ। ଆମେ ଟ୍ରାକିଆକୁ ଓପନ୍ କରିକି କ'ଣ ତା ଭିତରକୁ ଏଇ ଯେଉଁ ଇଟି ଟ୍ୟୁବ୍ଟା ପଶାଯାଏ। ଏଟା ଗୋଟେ ଏମର୍ଜେନ୍ସି ଲାଇଫ୍ ସେଭିଂ ପ୍ରୋସିଜର, ମାନେ ଯେତେବେଳେ ଏମର୍ଜେନ୍ସି କେସେସ୍ରେ କି ସର୍ଜରୀ କେସେସ୍ରେ ଏଇ ଯେଉଁ ଇଟି ଟ୍ୟୁବ୍ଟା ଲଗାଯାଏ। ଏଟା ଗୋଟେ ଆର୍ଟିଫିସିଆଲ ବ୍ରିଦିଂ ଦିଆଯାଏ। କେଉଁ କେସ୍ରେ ଆମର ଦିଆଯାଏ? ଯଦି ପେସେଣ୍ଟଟା ଲଙ୍ଗସ୍ ଡିଜିଜ୍ ଥିବ କି ଚେଷ୍ଟ ଟ୍ରମା ଥିବ କି ଏୟାରୱେ ଅବଷ୍ଟ୍ରକ୍ସନ୍ ଥିବ, ଏଇ କେସେସ୍ରେ ଆମର ଇଟି ଟ୍ୟୁବ୍ଟା ଦିଆଯାଏ। ତ ତାର ଯେଉଁ କେଉଁ କେଉଁ ଇଏରେ ଦିଆଯାଉଛି ଦେଖନ୍ତୁ, ତାର ଦେବା ଦ୍ୱାରା କ'ଣ ହେଉଛି? ଆମର ମେନ୍ ପର୍ପଜ୍ କ'ଣ ରହୁଛି ଆମର ଯେଉଁ ଇଟି ଟ୍ୟୁବ୍ ଦେବାର ଦେଖନ୍ତୁ, to maintain patient airway, then to administer O2, airway suctioning, to give anesthesia, to administer drug bronchodilator।
ତ ଏସବୁ ପାଇଁ ଆମର କ'ଣ ଯେଉଁ ଇଟି ଟ୍ୟୁବ୍ ଲଗାଯାଉଛି। ଏଇଟା ଗୋଟେ ଏମର୍ଜେନ୍ସି ପ୍ରୋସିଜର୍, ଗୋଟେ ଲାଇଫ୍ ସେଭିଂ ପ୍ରୋସିଜର୍। ତ ଜାଣିଲେ ଇଟି ଟ୍ୟୁବ୍ ବିଷୟରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 3 ନମ୍ବର କ୍ୱେଶ୍ଚନ୍ ଦେଲା, "Identify this instrument." ଏଇ ଯେଉଁ ପିକ୍ଚରରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଦେଇଛି, ତାକୁ ଚିହ୍ନିବା ପାଇଁ ସେ କହିଛି। ଅପସନ୍ରେ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ ଏରେ ଦେଲା ଆଲିସ୍ ଫୋର୍ସେପ୍, ଅପସନ୍ ବିରେ ଦେଲା କର୍ଭ ଆର୍ଟରୀ, ଅପସନ୍ ସିରେ ଦେଲା ଚିଟିଲ୍ ଫୋର୍ସେପ୍, ଅପସନ୍ ଡିରେ ଦେଲା ଷ୍ଟ୍ରେଟ୍ ଆର୍ଟରୀ। ତ କୁହନ୍ତୁ, ୟା ଭିତରୁ କେଉଁଟା ହେବ? ଆମର ଏଇ ପିକ୍ଚରଟା ଯେଉଁଟା ଦିଆହେଇଛି, କୁହନ୍ତୁ। ଦେଖନ୍ତୁ, ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ଚିଟିଲ୍ ଫୋର୍ସେପ୍। ଏ ପିକ୍ଚରଟା ଯେଉଁଟା ଦିଆହେଇଛି, ସେଟା ହେଲା ଚିଟିଲ୍ ଫୋର୍ସେପ୍। ଚିଟିଲ୍ ଫୋର୍ସେପ୍ ଆମ କ'ଣ ପାଇଁ ୟୁଜ୍ କରାହେଉଛି? ତ ଆମର ଯେଉଁ ଚିଟିଲ୍ ଫୋର୍ସେପ୍ଟା କ'ଣ କରେ ନା, ଚିଟିଲ୍ ଫୋର୍ସେପ୍ଟା ଆମର ସବୁ ଯେଉଁ ଷ୍ଟେରାଇଲ୍ ଇନଷ୍ଟ୍ରୁମେଣ୍ଟକୁ ସବୁ ବାହାର କରିବାରେ ସାହାଯ୍ୟ କରେ। ଆମେ ଯଦି ହାତରେ କି ଇଏରେ ନେବା, ତ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଆମର ଗୋଟେ ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟ ରଖାଗଲା ଚିଟିଲ୍ ଫୋର୍ସେପ୍, ଯାହାଦ୍ୱାରା କି ଆମର ସବୁ ଇନଷ୍ଟ୍ରୁମେଣ୍ଟକୁ ବାହାର କରାଯିବ। ଚିଟିଲ୍ ଫୋର୍ସେପ୍କୁ ଗୋଟେ କଣ୍ଟେନର, ଦେଖନ୍ତୁ ଏଇ ପିକ୍ଚରଟା, ଏଇ କଣ୍ଟେନର ମାଧ୍ୟମରେ ତାକୁ ରଖାଯାଏ। ତା ଭିତରେ ଆମର ମିଥାଇଲ୍ ସ୍ପିରିଟ୍ ପକାଯାଏ, ତାକୁ ରଖାଯାଏ। ଆଉ ଯେକୌଣସି ଇନଷ୍ଟ୍ରୁମେଣ୍ଟ, ଯେଉଁ ଡିସଇନଫେକ୍ଟେଡ଼ ଇନଷ୍ଟ୍ରୁମେଣ୍ଟ ସବୁ କ'ଣ କରାଯାଏ, ତାକୁ ବାହାର କରିବା ପାଇଁ ଏଇ ଚିଟିଲ୍ ଫୋର୍ସେପ୍ ଦ୍ୱାରା ବାହାର କରାଯାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Route of administration of rota vaccine. ଆମ ଯେଉଁ ରୋଟା ଭ୍ୟାକ୍ସିନ୍ ଦିଆଯାଏ, କେଉଁ ରୁଟ୍ରେ ଦିଆଯାଏ ବୋଲି ଏଠି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ ଦେଖନ୍ତୁ କ'ଣ ଦେଲା। ଅପସନ୍ ଏରେ ଦେଲା ସବକ୍ୟୁଟାନିୟସ୍, ଅପସନ୍ ବିରେ ଦେଲା ଓରାଲ୍, ଅପସନ୍ ସିରେ ଦେଲା ଆଇଭି, ଅପସନ୍ ଡିରେ ଦେଲା ଆଇଏମ୍। ତ କୁହନ୍ତୁ, ପୁରା ଇଜି ଅଛି। ରୋଟା ଭ୍ୟାକ୍ସିନ୍ଟା ଆମର କେଉଁ ରୁଟ୍ରେ ଦିଆଯାଏ, କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ଓରାଲି। ଆମର ରୋଟା ଭ୍ୟାକ୍ସିନ୍ଟା ଓରାଲି ଦିଆଯାଏ। ଏଇଟା ମେନଲି ଦିଆଯାଏ ରୋଟା ରିଲେଟେଡ଼ ଯେଉଁ ଡିଜିଜ୍ ହେଉଛି ଆମର, ମେନଲି ଡାଇରିଆ, ଭୋମିଟିଂ, ଫିଭର, ଏକୁ ପ୍ରିଭେଣ୍ଟ କରିବା ପାଇଁ ଆମର ରୋଟା ଭ୍ୟାକ୍ସିନ୍ଟା ଦିଆହେଉଛି। ୟାର ଦୁଇଟା ଡୋଜ୍ ଦିଆହେଉଛି। ଗୋଟେ ହେଲା ଆମର 6 ୱିକ୍ ବା ଦେଢ଼ ମାସରେ, ଆଉ ଗୋଟେ ହେଉଛି 10 ୱିକ୍ ବା ଅଢ଼େଇ ମାସରେ ଦିଆହେଉଛି। ଏଇଟା ଆମର 5 ଡ୍ରପ୍ ଦିଆଯାଏ, ଓରାଲି ଦିଆଯାଏ। ମନେ ରଖିବେ, 5 ଡ୍ରପ୍ ଦିଆଯାଏ, ଓରାଲି ଦିଆଯାଏ ରୋଟା ଭ୍ୟାକ୍ସିନ୍। କେବେ କେବେ ଦେଢ଼ ମାସରେ ଦିଆଯାଏ ଗୋଟେ, ଆଉ ଅଢ଼େଇ ମାସରେ ଦିଆଯାଏ। ଦୁଇଟା ଡୋଜ୍ ୟାର ରୋଟା ଭ୍ୟାକ୍ସିନ୍ର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Identify the given solution in image. ଏ ଯେଉଁ ଇମେଜଟା ଦିଆହେଇଛି, ସେ ଇମେଜଟା କେଉଁ ସଲ୍ୟୁସନ୍ ବୋଲିକି ସେ ଏଇଠି କ୍ୱେଶ୍ଚିନ୍ ପଚାରିଛି। ଆପଣମାନେ ଆଇଡେଣ୍ଟିଫାଏ କରିବେ। ଅପସନ୍ ଦେଖନ୍ତୁ କ'ଣ ଦେଲା। ଅପସନ୍ ଏ ଦେଲା ମିଲ୍କ ସଲ୍ୟୁସନ୍, ଅପସନ୍ ବି ଦେଲା ଟିପିଏନ୍, ଅପସନ୍ ସି ଦେଲା ଆଇସ୍ ପ୍ୟାକ୍, ଅପସନ୍ ଡି ଦେଲା ଆଇଭି ଗ୍ଲୁକୋଜ୍। ତ କୁହନ୍ତୁ, ଏଇ ଯେଉଁ ସଲ୍ୟୁସନ୍ଟା ଅଛି ଇମେଜରେ, ତ କୁହନ୍ତୁ ସେଇଟା ଆମର କ'ଣ? ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ଆମ ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ବି, ଟିପିଏନ୍ଟା ହେବ ଆମର ରାଇଟ୍ ଆନ୍ସର୍। ଏଇଠି ଯେଉଁ ପିକ୍ଚରଟା ଦେଖେଇଛି, ସେଇଟା ହେଲା ଆମର ଟିପିଏନ୍, ମାନେ ଟୋଟାଲ୍ ପ୍ୟାରେଣ୍ଟାରାଲ୍ ନ୍ୟୁଟ୍ରିସନ୍। ମନେ ରଖିବେ ତାକୁ। ତ ଦେଖନ୍ତୁ, ଆମର ଏଇଟା କ'ଣ ପାଇଁ ଦିଆହେଉଛି। ଆମର ଦେଖନ୍ତୁ, ଏଇଟା ଟିପିଏନ୍ କେତେବେଳେ ଦିଆହେଉଛି, କେଉଁମାନଙ୍କୁ ନା ଯେଉଁ ପର୍ସନ୍ ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ କାମ କରୁନଥିବ ଯେଉଁମାନଙ୍କର, ସେମାନଙ୍କୁ ଆମର ଏଇ ଟିପିଏନ୍ଟା ଦିଆହେଉଛି। ଆଉ ଯେଉଁମାନଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନ୍ ଡିଜର୍ଡର ବି ଥିବ, ସେମାନଙ୍କୁ ମଧ୍ୟ ଏଇ ଟିପିଏନ୍ ଦିଆହେବ। ଆଉ to manage and treat malnutrition and malnourishment, ଯେଉଁମାନଙ୍କର ମାଲନ୍ୟୁଟ୍ରିସନ୍ କି ମାଲନରିସମେଣ୍ଟ ଥିବ କି, ତାକୁ ଟ୍ରିଟ୍ କରିବା ପାଇଁ ଆମର ଏଇ ଟିପିଏନ୍ ଦିଆଯାଏ। କାରଣ ଏଇ ଟିପିଏନ୍ରେ ଆମର ସବୁ ନ୍ୟୁଟ୍ରିସନ୍, ପ୍ରୋଟିନ୍ ଗୋଟେ ଜାଗାରେ ସବୁ ଥାଏ ମିଶିକି, ତେଣୁ କରିକି ଏଇ ଟିପିଏନ୍ ଲଗାଯାଏ। ଆଉ କ'ଣ ନା 4 ନମ୍ବର କ'ଣ ଦେଲା? ଯେଉଁ ପର୍ସନ୍ ମାନେ ସ୍ୱାଲୋଇଂ କରିପାରୁନଥିବେ, ସେଇମାନଙ୍କୁ ବି ଦିଆଯାଏ ଟିପିଏନ୍। ମାନେ ଯେଉଁମାନେ ଚୋବେଇକି ଖାଇପାରୁନଥିବେ, ତ ସେମାନେ ପାଟି ବାଟେ କିଛି ଗିଳି ପାରୁନଥିବେ, ତ ସେଇଭଳିଆ ପର୍ସନ୍ମାନଙ୍କୁ ଆମର ଟିପିଏନ୍ଟା ଦିଆଯାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Following statement are true regarding COVID except. ମାନେ କ'ଣ କହିଲା? ଆମର କୋଭିଡ଼ ରିଲେଟେଡ଼ରେ ଆମର ତଥ୍ୟ ଦିଆହେଇଛି, ଗୋଟେକୁ ବାଦ କରାହେଇଛି। ତ ଅପସନ୍ ଦେଖନ୍ତୁ କ'ଣ ଦେଲା। ଅପସନ୍ ଏରେ ଦେଲା ଆମର maintain distance 2 meter to prevent COVID. Option ବିରେ ଦେଲା COVID spreading by droplet. Option ସିରେ ଦେଲା it is a pandemic disease. Option ଡିରେ ଦେଲା COVID more dangerous for young people. ତ କୁହନ୍ତୁ, ୟା ଭିତରୁ କେଉଁଟା କୋଭିଡ଼ ରିଗାର୍ଡ଼ିଂ ଷ୍ଟେଟମେଣ୍ଟ ଟ୍ରୁ ଆଉ ଗୋଟିଏକୁ ବାଦ ଦେବାକୁ ପଡ଼ିବ? ତ କୁହନ୍ତୁ ସବୁ।
ଆମ ରାଇଟ୍ ଆନ୍ସର୍ ହେବ option D, COVID more dangerous for young people. ଏଇଟା ଆମର ଏକ୍ସେପ୍ଟ କରାଯିବ। ଆଉ ସବୁ ଆମର କ'ଣ? True statement. ଆମର କ'ଣ କୋଭିଡ଼ ବେଳେ ଥିଲା ଆମର 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଏଟା ଗୋଟେ ଡ୍ରପଲେଟ୍, ଏଟା ସ୍ପ୍ରେଡ଼ିଂ ହୁଏ କ'ଣ ଡ୍ରପଲେଟ୍ ଦ୍ୱାରା, ଆଉ it is a pandemic disease। ଏଟା ଆମର ସାରା ବିଶ୍ୱରେ ବି ପ୍ରଭାବ ପକାଇଥିଲା। ତ କୋଭିଡ଼ଟା ବେଶୀ କେଉଁମାନଙ୍କୁ ଦେଖା ହେଉଥିଲା? ଯେଉଁମାନଙ୍କର ବେଶୀ ଶ୍ୱାସଜନିତ ରୋଗ ଥିଲା କି ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ଥିଲା, ସେମାନଙ୍କୁ ବେଶୀ ଏଇ ଡିଜିଜ୍ଟା ଆକ୍ରାନ୍ତ ହେଇଥିଲା। ତ ଜାଣିଲେ କୋଭିଡ଼-19 କାହିଁକି ତା ନାଁ ଦିଆହେଇଛି ନା କୋଭିଡ଼ 2019 ମସିହାରେ ଆସିଥିଲାରୁ ତେଣୁ କରିକି ତା ନାଁ କୋଭିଡ଼-19 ଦିଆହେଇଛି। ଏଇଟା ଫାଷ୍ଟ କେଉଁଠି ଦେଖାହେଇଥିଲା? ଚାଇନାର ଉହାନ ସହରରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Breast milk can be store at room temperature for how many hours? ସେଠି କ'ଣ କ୍ୱେଶ୍ଚନ୍ ଦେଲା? ଆମର ଯେଉଁ ବ୍ରେଷ୍ଟ ମିଲ୍କଟା ଅଛି, ତ ସେଇ ଯେଉଁ ମିଲ୍କଟାକୁ ଆମେ ଗୋଟେ ରୁମ୍ ଟେମ୍ପରେଚର୍ ଭିତରେ କେତେ ଘଣ୍ଟା ଆମେ ରଖିପାରିବା ଷ୍ଟୋର୍ କରିକି? ତ କୁହନ୍ତୁ, ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା 8 ଆୱାର, ଅପସନ୍ ବିରେ ଦେଲା 4 ଆୱାର, ଅପସନ୍ ସିରେ ଦେଲା 2 ଆୱାର, ଅପସନ୍ ଡିରେ ଦେଲା 6 ଆୱାର। ତ କୁହନ୍ତୁ, କେତେ ଆୱାର ରଖିପାରିବା ଆମେ ଗୋଟେ ରୁମ୍ ଟେମ୍ପରେଚର୍ ଭିତରେ? କେତେ ଆୱାର ଭିତରେ ଆମେ ତାକୁ ଡିସକାର୍ଡ଼ କରିବାର ଅଛି? କୁହନ୍ତୁ ସବୁ। ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, 4 ଆୱାର। 4 ଆୱାର ପର୍ଯ୍ୟନ୍ତ ଆମେ ଗୋଟେ କ'ଣ ବ୍ରେଷ୍ଟ ମିଲ୍କଟାକୁ ରୁମ୍ ଟେମ୍ପରେଚର୍ ଭିତରେ ଷ୍ଟୋର୍ କରିକି ରଖିପାରିବା। ତାପରେ ଆମେ ତାକୁ ୟୁଜ୍ କରିବାନି, ତାକୁ ଡିସକାର୍ଡ଼ କରିବା। ତ ଜାଣିଲେ? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Highly heat resistance vaccine is. ଆମର ହାଇଲି ହିଟ୍ ରେଜିଷ୍ଟାନ୍ସ ଭ୍ୟାକ୍ସିନ୍ କେଉଁଟା କ୍ୱେଶ୍ଚନ୍ ସେ ପଚାରିଛି। ଏଠି ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା BCG, option ବିରେ ଦେଲା TT, option ସିରେ ଦେଲା OPV, option ଡିରେ ଦେଲା MMR। ତ କୁହନ୍ତୁ, କେଉଁଟା ଆମର ହାଇଲି ହିଟ୍ ରେଜିଷ୍ଟାନ୍ସ ଭ୍ୟାକ୍ସିନ୍? କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, TT। ଟିଟିଟା ହେଉଛି ଆମର ହାଇଲି ହିଟ୍ ରେଜିଷ୍ଟାନ୍ସ ଭ୍ୟାକ୍ସିନ୍। ମନେ ରଖିବେ, ହାଇଲି ହିଟ୍ ରେଜିଷ୍ଟାନ୍ସ ଭ୍ୟାକ୍ସିନ୍ ହେଉଛି ଆମର କେଉଁଟା ନା TT। ସେହିପରି ଆମର OPVଟା କ'ଣ? ଆମର OPV ହେଉଛି କ'ଣ? OPV is most sensitive to heat. ଆଉ ଟିଟିଟା କ'ଣ? ଟିଟିଟା ହେଉଛି ଆମର ହାଇଲି ହିଟ୍ ରେଜିଷ୍ଟାନ୍ସ ଭ୍ୟାକ୍ସିନ୍। ମନେ ରଖିବେ, ସେନ୍ସିଟିଭ୍ ହେଉଛି OPV ଆଉ ହାଇଲି ରେଜିଷ୍ଟାନ୍ସ ହେଉଛି ଆମର TT। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 9 ନମ୍ବର କ୍ୱେଶ୍ଚନ୍ ଦେଲା, input device of computer except. ମାନେ କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍ ଗୁଡ଼ାକ ୟା ଭିତରୁ କେଉଁରା ଗୋଟେକୁ ବାଦ ଦେବ, ଏକ୍ସେପ୍ଟ କରିବ? ତ ଅପସନ୍ ଦେଖନ୍ତୁ, ୟା ଭିତରୁ କେଉଁରା ଏକ୍ସେପ୍ଟ କରିବେ। ଅପସନ୍ ଏରେ ଦେଲା ସ୍କାନର, ଅପସନ୍ ବିରେ ଦେଲା ମାଉସ୍, ଅପସନ୍ ସିରେ ଦେଲା ଆମର କିବୋର୍ଡ଼, ଅପସନ୍ ଡିରେ ଦେଲା ପ୍ରିଣ୍ଟର। ତ କୁହନ୍ତୁ, ୟା ଭିତରୁ କେଉଁଟା ଆମର ଇନପୁଟ୍ ଡିଭାଇସ୍ ଭିତରେ ଯାଉନାହିଁ? ତ କୁହନ୍ତୁ। ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ପ୍ରିଣ୍ଟର। ପ୍ରିଣ୍ଟରଟା ହେଉଛି ଆମର କ'ଣ ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ, କାରଣ ମାଉସ୍, କିବୋର୍ଡ଼, ସ୍କାନର ଏସବୁ କ'ଣ ଇନପୁଟ୍, ମାନେ ଗୋଟେ ପଠେଇବା, ଗୋଟେ କମ୍ପ୍ୟୁଟରକୁ ଇନ୍ କରିବା, ଭିତରକୁ ଛାଡ଼ିବ। କିନ୍ତୁ ପ୍ରିଣ୍ଟରଟା କ'ଣ ବାହାରକୁ ବାହାର କରିବ। ଯେକୌଣସି ଗୋଟେ ପ୍ରିଣ୍ଟ ବାହାର କଲେ ବାହାରକୁ ବାହାର କରୁଛି ନା ପେପର ସବୁ, ତ ସେଟା ପ୍ରିଣ୍ଟରଟା ଆମର ଇନପୁଟ୍ ଡିଭାଇସ୍ରେ ଯିବନି, ସେଟା ଆମର ଆଉଟପୁଟ୍ ଡିଭାଇସ୍ରେ ଯିବ। ତ ଜାଣିଲେ କମ୍ପ୍ୟୁଟରର ସବୁ ଡିଭାଇସ୍ ସବୁ ଇନପୁଟ୍ କେଉଁଟା, ଆଉଟପୁଟ୍ କେଉଁଟା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ଟା ଆମର ଆଗରୁ ୟା ପୂର୍ବ ଭିଡ଼ିଓରେ ପଡ଼ିଥିଲା, ବଟ୍ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଯେ ତାକୁ ଡେସ୍କ୍ରାଇବ୍ କରିବା ପାଇଁ। ତ ଆଉ ଥରେ ମୁଁ କ୍ୱେଶ୍ଚିନ୍ଟା ନେଇ ଆସିଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟା କ'ଣ ଦେଲା? To celebrate 75th anniversary of Independence Day of India, the central government launch. ମାନେ ସେ କ'ଣ କ୍ୱେଶ୍ଚିନ୍ରେ କହିଥିଲା, ଆମର ଯେଉଁ 75 ଆନିଭର୍ସରୀ ଇଣ୍ଡିପେଣ୍ଡେନ୍ସ ଡେର ତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ ହେଇଥିଲା? ତ ଆମର କହିସାରିଥିଲି। ଅପସନ୍ ଦେଖନ୍ତୁ, ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ କୁହନ୍ତୁ। ଅପସନ୍ ଏରେ ଦେଲା ହର ଘର ତିରଙ୍ଗା, ଅପସନ୍ ବିରେ ଦେଲା ଆଜାଦି କା ଅମୃତ ମହୋତ୍ସବ, ଅପସନ୍ ସିରେ ଦେଲା ଜୟ ଯବାନ ଜୟ କିଷାନ, ଅପସନ୍ ଡିରେ ଦେଲା ଜୟ ଭାରତ। ତ କୁହନ୍ତୁ, ଆରଥର ତ କୁହାହେଇଥିଲା ଏହାର ଆନ୍ସର୍।
ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ଆଜାଦ କା ଅମୃତ ମହୋତ୍ସବ। ଆମର ଯେଉଁ 75 ଆନିଭର୍ସରୀ ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁ ଆମର କ'ଣ ଇଣ୍ଡିଆ ସେଲିବ୍ରେଟ୍ କଲା, ସେଟାରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କଲେ? ଗୋଟେ ଲଞ୍ଚ କରିଥିଲେ ଆଜାଦ କା ଅମୃତ ମହୋତ୍ସବ। ତାର ଲୋଗୋ କ'ଣ ଥିଲା ଦେଖନ୍ତୁ। ଦେଖନ୍ତୁ ଏ ପିକ୍ଚରଟା। ଏ ପିକ୍ଚରଟା ହେଉଛି ଆମର ଆଜାଦ କା ଅମୃତ ମହୋତ୍ସବର ପିକ୍ଚରଟି। ଆମର 75th anniversary independence ଡେର ପାଳନ କରୁଥିଲେ, ତେଣୁକରି 75 ପତାକା ଉପରେ ଦେଖନ୍ତୁ ଲେଖା ହେଇଛି 75। ତ ଏଟାର ମେନ୍ ଉଦ୍ଦେଶ୍ୟ କ'ଣ? ଅମୃତ ମହୋତ୍ସବର ଅର୍ଥ ହେଉଛି ଆମର ସ୍ୱାଧୀନତାକୁ 75 ବର୍ଷ ହେଲା ବୋଲି ସେଟା ଆମର ଜାଣିପାରୁଛି। ଆମର ସେଇଠୁ ଆମର 75 ମିନ୍ସ ଆମର ଆଜାଦ କା ମହୋତ୍ସବ ବି 75ରେ ହିଁ ଇଏ କରାହେଇଥିଲା। ଏ ଯେଉଁ 75 ମାନେ ଯେବେ ଆମର ଯେଉଁ ଆନିଭର୍ସରୀ ଇଣ୍ଡିପେଣ୍ଡେନ୍ସ ଡେର 75 ଯେଉଁ ଏବେ ଚାଲିଥିଲା, ତ ଆଜାଦ କା ମହୋତ୍ସବ ଏଇଟା ଆମର ସେବେ ଷ୍ଟାର୍ଟ କରାହେଇଥିଲା ବୋଲି ଆପଣ ବି ଏଇ ଚିତ୍ର ଦେଖିଲେ ବି ଜାଣିପାରିବେ। ତ 2021ରୁ 2022 ପର୍ଯ୍ୟନ୍ତ ସରକାର ଏହାକୁ ପାଳନ କରିବେ। ଭାରତର ବିଭିନ୍ନ ରାଜ୍ୟ, ସହର ମଧ୍ୟ ଏହାକୁ ସ୍ଥାନୀୟ ସ୍ତରରେ ପାଳନ କରିବେ। ପୁଣି ଥରେ ଭାରତରେ ଏକ ଲୋକପ୍ରିୟ ସହର ଥାନାରେ ଉତ୍କଳ 75ର ନିଜସ୍ୱ ସ୍ମରଣ ପ୍ରସ୍ତୁତ କରିଛି, ଯାହା ଅଗଷ୍ଟ 12ରୁ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ସାରା ସହରରେ ବ୍ୟାପିବ। ଆଉ କ'ଣ, ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଭାରତରେ ବିଭିନ୍ନ କ୍ଷେତ୍ରରେ ଆମର କ'ଣ ଅଗ୍ରଗତି ହେଇଛି, ଯେମିତିକି ଆମର କୃଷି, ଶିକ୍ଷା, କ'ଣ ସାହିତ୍ୟ, କ୍ରୀଡ଼ା, ଏସବୁ କ୍ଷେତ୍ରରେ ଆମର କ'ଣ ଅଗ୍ରଗତି ହେଇଛି, ଯାହାଫଳରେ କି ଆମକୁ ସାରା ବିଶ୍ୱ ଆମ ଉପରେ ଆକର୍ଷିତ କରୁଛି। ତ ଜାଣିଲେ ଆମର ଆଜାଦ କା ଅମୃତ ମହୋତ୍ସବର ମାନେ କ'ଣ, ତାର ଲୋଗୋ କ'ଣ। ତ ଚାଲନ୍ତୁ ଯିବା ଜାଣିବା ଯେ ହର ଘର ତିରଙ୍ଗା ତାର ଅର୍ଥ କ'ଣ। ତ ଆମର ହର ଘର ତିରଙ୍ଗା ମାନେ କ'ଣ ନା, ହର ଘର ତିରଙ୍ଗା ହେଉଛି ଆମର ଆଜାଦ କା ଅମୃତ ମହୋତ୍ସବର ଗୋଟେ ତତ୍ତ୍ୱାବଧାନରେ ଗୋଟେ କ'ଣ ତାର ଗୋଟେ ପାର୍ଟରେ ଯାଉଛି ଆମର ହର ଘର ତିରଙ୍ଗା। ଏଟା ଲୋକମାନଙ୍କୁ କ'ଣ କରାହେଇଛି? ଲୋକମାନଙ୍କୁ ଗୋଟେ ଆହ୍ୱାନ ଦିଆହେଇଛି, ସମସ୍ତେ ତିରଙ୍ଗା ପତ୍ରକୁ ଯେଉଁ ଆମର ନେଇକି ତାଙ୍କ ଘରେ ସବୁ ଟାଙ୍ଗିବେ, ସମସ୍ତଙ୍କ ମନରେ ଗୋଟେ ଏକାଗ୍ରତା ଆସିବ, ସମସ୍ତେ ମିଶିକି ସେଲିବ୍ରେସନ୍ କରିବେ। ତ ସେଥିପାଇଁ ଆମର ହର ଘର ତିରଙ୍ଗା ଆହ୍ୱାନଟା ଦିଆହେଇଥିଲା, ଯେମିତି ସମସ୍ତଙ୍କ ମନରେ ସମଭାବନା ଆସିବ ବୋଲିକି। ତ ଜାଣିଲେ ଆମର ହର ଘର ତିରଙ୍ଗା ହେଉଛି କ'ଣ ଗୋଟେ ଆଜାଦ କା ଅମୃତ ମହୋତ୍ସବର ଗୋଟେ ତତ୍ତ୍ୱାବଧାନ। ତ ସେଇଭଳିଆ ଜୟ ଯବାନ ଜୟ କିଷାନ ମାନେ କ'ଣ ଦେଖନ୍ତୁ। ଜୟ ଯବାନ ଜୟ କିଷାନ ଦେଖନ୍ତୁ, ଜୟ ଯବାନ ଜୟ କିଷାନ ହେଉଛି ଗୋଟେ, ଏଇଟା ଗୋଟେ ସ୍ଲୋଗାନ, ଯିଏକି ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କ ଦ୍ୱାରା କୁହାଯାଇଥିଲା। ଏଟା the second Prime Minister of India, spoken in 1965 at a public gathering, Urwa, Prayagraj. Soon after, Shastri took over the prime ministership of India after Nehru's death. India was attacked by Pakistan. ଏଠି କ'ଣ କହିଲେ ନା ଜୟ ଯବାନ ଜୟ କିଷାନ ଏଟା କ'ଣ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଦ୍ୱାରା ଗୋଟେ ସ୍ଲୋଗାନ ଥିଲା। ଇଏ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। 1965 ମସିହାରେ ଏଟା କେଉଁଠି ହେଇଥିଲା ନା ପ୍ରୟାଗର ଉରୁଆ ଠାରେ ଆମର ଏଟା ଗୋଟେ ଜନସମାବେଶରେ ଏଟା ସେ କହିଥିଲେ। କିଏ କହିଥିଲେ ନା ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ ଏଟା ଆମର କହିଥିଲେ ଜୟ ଯବାନ ଜୟ କିଷାନ। ଏଟା ଆମର ନେହେରୁଙ୍କ ମୃତ୍ୟୁ ପରେ ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। କରିବାର କିଛି ସମୟ ପରେ ପାକିସ୍ତାନ ଉପରେ ଭାରତର ଆକ୍ରମଣ କରିଥିଲେ। ତ ଜାଣିଲେ ଆମର ଜୟ ଯବାନ ଜୟ କିଷାନ ଗୋଟେ ସ୍ଲୋଗାନ ଥିଲା, ଯିଏକି ଲାଲ ବାହାଦୁର ଶାସ୍ତ୍ରୀ ଏଟା ଆମର ଗୋଟେ ଜନସମାବେଶରେ ସେ କହିଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Identify the image. ଏଇ ଇମେଜ୍ରେ ଯେଉଁ ଦେଇଛି ତାକୁ ଆଇଡେଣ୍ଟିଫାଏ କରନ୍ତୁ, ଏଟା କେଉଁ ଇମେଜ୍ଟା। ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆମର କଲୋଷ୍ଟମି ବ୍ୟାଗ୍, ଅପସନ୍ ବିରେ ଦେଲା ୟୁରୋ ବ୍ୟାଗ୍, ଅପସନ୍ ସିରେ ଦେଲା ଆମ୍ବୁ ବ୍ୟାଗ୍, ଅପସନ୍ ଡିରେ ଦେଲା ୱେଷ୍ଟ ବ୍ୟାଗ୍। ତ କୁହନ୍ତୁ, ଏଇ ଚିତ୍ରଟା ଆମର ୟା ଭିତରୁ କେଉଁ ଅପସନ୍ଟା ଆମର ରାଇଟ୍ ଆନ୍ସର୍ ହେବ କୁହନ୍ତୁ ସବୁ। ଆମର ରାଇଟ୍ ଆନ୍ସର୍ଟି ହେବ option A, colostomy bag. Colostomy bag ଆମ କେଉଁମାନେ ଆମର ୟୁଜ୍ କରନ୍ତି? ଯେଉଁମାନଙ୍କର ଷ୍ଟୁଲ୍ ପାସ୍ଟା କ'ଣ ଆନସ୍ ବାଟେ ହେଉନଥିବ, ସେମାନଙ୍କୁ କଲୋଷ୍ଟମି ବ୍ୟାଗ୍ ଲଗାଯାଏ। ଆଉ କେଉଁମାନେ? ଯେଉଁମାନଙ୍କର ଇଞ୍ଜୁରି ହେଇଥିବ, ପ୍ରୋବ୍ଲେମ୍ ଥିବ, ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ ଥିବ, ସେମାନଙ୍କୁ ଏଇ କଲୋଷ୍ଟମି ବ୍ୟାଗ୍ ଲଗାଯାଏ। ତ ଏଇ ପିକ୍ଚରଟା ଦେଖନ୍ତୁ କେଉଁ ଭଳିଆ ଲଗା ହେଇଛି। ତ ଦେଖନ୍ତୁ ଏ ପିକ୍ଚରଟା କେମିତି କୋଲୋଷ୍ଟମି ବ୍ୟାଗ୍ଟା ଆମର କେମିତି ଆଟାଚ୍ କରାହେଇଛି। ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Identify the image. ଏଇ ଇମେଜ୍ଟା କ'ଣ ଆଇଡେଣ୍ଟିଫାଏ କରନ୍ତୁ। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ।
ଅପସନ୍ ଏରେ ଦେଲା ଚେକ୍ ରେସ୍ପନ୍ସ, ଅପସନ୍ ବିରେ ଦେଲା ଜ ଥ୍ରଷ୍ଟ ମ୍ୟାନେଭର, ଅପସନ୍ ସିରେ ଦେଲା ହେମଲିଚ୍ ମ୍ୟାନେଭର, ଅପସନ୍ ଡିରେ ଦେଲା head tilt chin lift manoeuvre। ତ କୁହନ୍ତୁ, ଆମର ଏଇ ଇମେଜଟା କେଉଁଟା ୟା ଭିତରୁ ରାଇଟ୍ ଆନ୍ସର୍ ହେବ? କୁହନ୍ତୁ ସବୁ। ଆମର ରାଇଟ୍ ଆନ୍ସର୍ଟି ହେବ option D, head tilt chin lift manoeuvre। ତ ଆମର ଯେଉଁ ଏଇ ହେଡ୍ ଟିଲ୍ଟ ଚେନ୍ ଲିଫ୍ଟ ଯେଉଁ ମ୍ୟାନେଭରଟା ଆମର କେଉଁ କ୍ଷେତ୍ରରେ ୟୁଜ୍ କରାହେଉଛି ଦେଖନ୍ତୁ। ଆମର ଯେଉଁ ଏଇ ହେଡ୍ ଟିଲ୍ଟ ଚେନ୍ ଲିଫ୍ଟ ପୋଜିସନଟା ଦେବାର ମେନ୍ ପର୍ପଜ୍ କ'ଣ ନା ହେଉଛି କ'ଣ? This method is to open and maintain a patient clear airway or to relieve a partial or total airway obstruction. ଏଟା ଆମର କ'ଣ ପୁରା ଏୟାରୱେ ଅବଷ୍ଟ୍ରକ୍ସନକୁ କ'ଣ କରିବ? କ୍ଲିୟର କରିବ। ଆମର ଯେତେବେଳେ ଦିଆହେଉଛି CPR, ସେତେବେଳେ ଯେତେବେଳେ ବ୍ରିଦିଂ ଦିଆଯାଏ, 2 30:2 ରେସିଓରେ ଦିଆଯାଏ। କ'ଣ 30 କମ୍ପ୍ରେସ୍ ଟୁ ବ୍ରିଥ୍ ଦିଆଯାଏ। ସେ ଯେଉଁ ଟୁ ବ୍ରିଥ୍ଟା ଦିଆଯାଏ, ସେତେବେଳେ ଆମର ହେଡ୍ ଟିଲ୍ଟ ଚେନ୍ ଲିଫ୍ଟ ଆମର ପୋଜିସନ୍ କରାଯାଏ। ତ କ'ଣ ପାଇଁ କରାହୁଏ ନା ପୁରା ଏୟାରୱେ ଅବଷ୍ଟ୍ରକ୍ସନକୁ କ୍ଲିୟର କରିବା ପାଇଁ। ସେଇଭଳି ଆଉ ଗୋଟେ ଦେଖନ୍ତୁ ପିକ୍ଚରଟା, ଜ ଥ୍ରଷ୍ଟ ମ୍ୟାନେଭର। ଏଇଟା କ'ଣ ପାଇଁ ୟୁଜ୍ ହୁଏ? Is often used on patient with cervical neck problem or suspected cervical spinal injury. ଏଇ କେସ୍ରେ ଆମର କେଉଁ ମ୍ୟାନେଭର ଦିଆଯାଏ? ଜ ଥ୍ରଷ୍ଟ ମ୍ୟାନେଭର ଏଇଟା ଆମର ୟୁଜ୍ କରାଯାଏ। କେଉଁ କେସ୍ରେ? ଆମର ଏଇ କେସ୍ରେ ଆମର ଯଦି ସର୍ଭାଇକାଲ ନେକ୍ ପ୍ରୋବ୍ଲେମ୍ ଥିବ କି ସର୍ଭାଇକାଲ ସ୍ପାଇନାଲ ଇଞ୍ଜୁରି ଥିବ, ଏ କ୍ଷେତ୍ରରେ ଆମର head tilt chin lift position ଦେଇହେବନି। ଆମେ ଦେବା କ'ଣ? ଜ ଥ୍ରଷ୍ଟ ମ୍ୟାନେଭର ୟୁଜ୍ କରିବା। ତ ଜାଣିଲେ? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Identify the image. ଏଇ ଇମେଜରେ ଯେଉଁ ପିକ୍ଚରଟା ଦେଖେଇଛି, ତ କୁହନ୍ତୁ ଏଇଟା କେଉଁ ଡିଜିଜ୍ର ସିମ୍ପଟମ୍ ଆମର? କୁହନ୍ତୁ, ଅପସନ୍ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ ଏରେ ଦେଲା ସିଭିୟର ଡିହାଇଡ୍ରେସନ୍, ଅପସନ୍ ବିରେ ଦେଲା ଟନସିଲ୍, ଅପସନ୍ ସିରେ ଦେଲା ଚିକେନ୍ ପକ୍ସ, ଅପସନ୍ ଡିରେ ଦେଲା ମମ୍ସ। ତ କୁହନ୍ତୁ, ଆମର କେଉଁଟା ରାଇଟ୍ ଆନ୍ସର୍ ହେବ? ଏ ପିକ୍ଚରଟା ଆମର କେଉଁ ଡିଜିଜ୍ର ସାଇନ୍ ସିମ୍ପଟମ୍? ଏ ପିକ୍ଚରରେ ଯେଉଁଟା ଦେଇଛି, ସେଇଟା ହେଲା ଆମର ରାଇଟ୍ ଆନ୍ସର୍ ହେଲା ଚିକେନ୍ ପକ୍ସ। ଏଇ ପିକ୍ଚରରେ ଯେଉଁ ଫଳି ଯାଇଛି, ଗୋଟେ ଗୋଟେ ରେଡ଼୍ ରେଡ଼୍ ସ୍ପଟ୍ ଦେଖାହେଉଛି, ସେଟାକୁ ଆମର ଚିକେନ୍ ପକ୍ସର ସିମ୍ପଟମ୍ କୁହାଯାଉଛି। ତ ଦେଖନ୍ତୁ, ସେଇଭଳିଆ ସ୍ପଟ୍ ମଧ୍ୟ ଆଉ କେଉଁ ଡିଜିଜ୍ରେ ଦେଖାହେଉଛି? ତ ଦେଖନ୍ତୁ ଏଇ ପିକ୍ଚରଟା। ଏଇ ରେଡ଼୍ ସ୍ପଟ୍ ମଧ୍ୟ କେଉଁଟାରେ ଦେଖା ହୁଏ? ମିଜିଲ୍ସରେ ମଧ୍ୟ ଏଇ ସିମ୍ପଟମ୍ଟା ଦେଖାଯାଏ। କାହିଁକି ଦେଖାଯାଏ? କାରଣ chicken pox and measles are both are infectious disease that are caused by virus. ଏଇଟା ଦୁଇଟାଙ୍କ ସେମ୍ ଭାଇରସ୍ ଦ୍ୱାରା ହେଉଥିବାରୁ ଏଇ ସିମ୍ପଟମ୍ଟା ମେନଲି ସିମ୍ପଟମ୍ ଦେଖାଉଛି। They cause by two difference virus. ଦୁଇଟାଙ୍କ ଡିଫରେନ୍ସ ଭାଇରସ୍ ଦ୍ୱାରା ହେଉଛି। ଚିକେନ୍ ପକ୍ସଟା ଆମର କେଉଁ ଭାଇରସ୍ ଦ୍ୱାରା ହେଉଛି ନା ଭେରିସେଲା ଜୋଷ୍ଟର ଭାଇରସ୍ ଦ୍ୱାରା ହେଉଛି। ମିଜିଲ୍ସଟା ଆମର କାହା ଦ୍ୱାରା? ମିଜିଲ୍ସ ଭାଇରସ୍ ଦ୍ୱାରା ହେଉଛି। ତ ଯେହେତୁ ଏଇଟା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଉଛି, ତେଣୁ କରିକି ଦୁଇଟାଙ୍କ କମନ୍ ସିମ୍ପଟମ୍ ରହୁଛି। ତ ମିଜିଲ୍ସକୁ ଆମେ ଆଉ କେଉଁ ନାଁରେ ଜାଣିଛେ? ରୁବେଲା ନାଁରେ ଜାଣିଛେ। ଦେଖନ୍ତୁ, ସିମ୍ପଟମ୍ ସବୁ ଆମର କ'ଣ ଦେଇଛେ। ଚିକେନ୍ ପକ୍ସରେ ଫିଭର ହେବ, ହେଡ଼େକ୍ ହେବ, ରେଡ଼୍ ସ୍ପଟ୍ ହେବ। ଫାଷ୍ଟ ଆପେରେନ୍ସ କେଉଁଠି ଆଗେ ଫାଷ୍ଟ ଦେଖାହେବ? ଚେଷ୍ଟ, ଫେସ୍, ବ୍ୟାକ୍ରେ ଆମର ଫାଷ୍ଟ ଦେଖାହେବ। ତାପରେ ଡିକ୍ରିଜ୍ ଆପେଟାଇଟିସ୍, ଭୋକ ବି କମିଯିବ। ଆଉ କ'ଣ? ସ୍ପଟ୍ ଟର୍ନ ଇଣ୍ଟୁ ଇଚି, କ'ଣ ଇଚିଂ ବି ହେବ। ସେଭଳି ଆମର ମିଜିଲ୍ସରେ ମଧ୍ୟ ଫିଭର ରହିବ। ତାପରେ ଆମର ଯେଉଁ ଫାଷ୍ଟ ଯେଉଁ ରେଡ଼୍ ସ୍ପଟ୍ ସବୁ ଦେଖାହେବ, ସେଇଟା ଫାଷ୍ଟ କେଉଁଠି? ତାର ଫୋର୍ ହେଡ଼୍ରେ ଦେଖାହେବ। ଆମର ଚିକେନ୍ ପକ୍ସରେ ଫାଷ୍ଟ କେଉଁଠି ଦେଖାହେଇଥିଲା? ଫେସ୍ରେ ଦେଖାହେଲା, ବ୍ୟାକ୍, ଚେଷ୍ଟରେ ଦେଖାହେଲା, କିନ୍ତୁ ୟାର ଫୋର୍ ହେଡ଼୍ରେ ଦେଖାହେବ। ଆଉ ରେଡ଼୍ ଇନଫ୍ଲାମେସନ୍, ଆଖିରେ ପୁରା ରେଡ଼୍ ରେଡ଼୍ ଦେଖାହେବ, ଇନଫ୍ଲାମେସନ୍ ହେଇଥିବ। ଆଉ ନାକରୁ ସବୁ ରନିଂ ମାନେ ୱାଟରଲି ସବୁ ମାନେ ବାହାରିବ, ରନିଂ ୱାଟର ହେବ। ଆଉ କ'ଣ? ଆଉ ହିଚିଂ, କଫ୍ ଏସବୁ ସବୁ ଦେଖାହେବ। ଆଉ ଗୋଟେ ମେନ୍ ହେଲା ନା କ'ଣ? ମେନ୍ ହେଉଛି ତାର କପ୍ଲିକ୍ ସ୍ପଟ୍ ଦେଖାହେବ। ଆମର ମିଜିଲ୍ସରେ ଆମର କପ୍ଲିକ୍ ସ୍ପଟ୍ ଦେଖାହେବ। ଏଇଟା ପରୀକ୍ଷାରେ ଆସେ। କପ୍ଲିକ୍ ସ୍ପଟ୍ କେଉଁଟା କେଉଁ ଡିଜିଜ୍ରେ ଦେଖାହେଉଛି? ମିଜିଲ୍ସରେ ଦେଖାହୁଏ। ତ ଜାଣିଲେ ମିଜିଲ୍ସ ଆଉ ଚିକେନ୍ ପକ୍ସ କ'ଣ? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ଆଇଡେଣ୍ଟିଫାଏ ଦ ଇମେଜ୍। ଏଇ ଇମେଜଟା ଦେଇଛି, ତାକୁ ଆଇଡେଣ୍ଟିଫାଏ କରନ୍ତୁ। ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଟନସିଲ୍, ଅପସନ୍ ବିରେ ଦେଲା ମମ୍ସ, ଅପସନ୍ ସିରେ ଦେଲା ମିଜିଲ୍ସ, ଅପସନ୍ ଡିରେ ଦେଲା ଓବେସିଟି। ତ କୁହନ୍ତୁ, ଏ ପିକ୍ଚରଟା ଆମର ୟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? କୁହନ୍ତୁ ସବୁ। ଆମର ରାଇଟ୍ ଆନ୍ସର୍ଟି ହେବ ମମ୍ସ। ମମ୍ସ, ଏ ପିକ୍ଚର ଯେଉଁଟା ଦେଖାହେଇଛି, ସେଇଟା ହେଲା ମମ୍ସ। ତ ମମ୍ସ କ'ଣ? ତ ଦେଖନ୍ତୁ, ତ ଦେଖନ୍ତୁ, mumps affect the parotid gland, salivary gland below and in front of the ears. The disease spread through infected saliva. Infected saliva ଦ୍ୱାରା ଏଟା ସ୍ପ୍ରେଡ୍ ହୁଏ। ଏହାର କଜେଟିଭ୍ ଭାଇରସ୍ କିଏ ନା ପାରାମିକ୍ସୋ ଭାଇରସ୍। ପାରାମିକ୍ସୋ ଭାଇରସ୍ ଦ୍ୱାରା ଆମର ମମ୍ସଟା ହେଉଛି। ତାର ସିମ୍ପଟମ୍ କ'ଣ? ସିମ୍ପଟମ୍ ହେଲା painful salivary gland, fever, headache, appetite loss ଏସବୁ ଦେଖାହେବ। ଆଉ ଟ୍ରିଟମେଣ୍ଟରେ ଆମେ କ'ଣ ଦେବା? ଟ୍ରିଟମେଣ୍ଟରେ ଆମର ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେବା। ଆଉ କ'ଣ MMR vaccine ଦେବା, ମିଜିଲ୍ସ, ମମ୍ସ, ରୁବେଲା ଆମର ଭ୍ୟାକ୍ସିନ୍ ଦେବା, ଯାହାଫଳରେ କି ଆମର ମମ୍ସଟା ଆଉ ଏତେ ସ୍ପ୍ରେଡ଼ ହେଇପାରିବନି। ଏଇଟା ଗୋଟେ ଭାଇରସ୍ ମାନେ ଆଫେକ୍ଟ କଲେ ଆମର ଏଇଟା ହେଉଛି। ତାର କଜେଟିଭ୍ ଅର୍ଗାନିଜିମ୍ କେଉଁଟା? ପାରାମିକ୍ସୋ ଭାଇରସ୍। ମନେ ରଖିବେ, ମମ୍ସର କଜେଟିଭ୍ ଅର୍ଗାନିଜିମ୍ ହେଉଛି ପାରାମିକ୍ସୋ ଭାଇରସ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ ଦେଲା, following sign indicate to which disease condition? ଏଇ ଯେଉଁ ଦେଇଛି ଯେଉଁ ଇମେଜଟାରେ, ସେଇଟା କେଉଁ ଡିଜିଜ୍ କଣ୍ଡିସନକୁ ଇଣ୍ଡିକେଟ୍ କରୁଛି? ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଡିହାଇଡ୍ରେସନ୍, ଅପସନ୍ ବିରେ ଦେଲା ଆମର ସନକେନ୍ I, option ସିରେ ଦେଲା ହାଇଡ୍ରୋଆମନିଓସ୍, ଅପସନ୍ ଡିରେ ଦେଲା ହାଇଡ୍ରୋସେଫାଲସ୍। ତ କୁହନ୍ତୁ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ଦେବ? ୟା ଭିତରୁ କେଉଁ ଡିଜିଜ୍ର କଣ୍ଡିସନକୁ ସେ ଇଣ୍ଡିକେଟ୍ କରୁଛି, କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ହାଇଡ୍ରୋସେଫାଲସ୍। ହାଇଡ୍ରୋସେଫାଲସ୍ଟା ଆମର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଫଲୋଇଂ ସିମ୍ବଲ ଇଣ୍ଡିକେଟ୍ ଟୁ। ଏ ଯେଉଁ ସିମ୍ବଲ ଅଛି, ସେଇଟା ଇଣ୍ଡିକେଟ୍ କରୁଛି କେଉଁଟାକୁ? ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆମର NGO, option ବିରେ ଦେଲା ଏଡ୍ସ, ଅପସନ୍ ସିରେ ଦେଲା ମେଡ଼ିକାଲ, ଅପସନ୍ ଡିରେ ଦେଲା NPCB। NPCB ମାନେ National Programme for Control of Blindness. ତ କୁହନ୍ତୁ, ଆମ ରାଇଟ୍ ଆନ୍ସର୍ କେଉଁଟା ହେବ? ସମସ୍ତଙ୍କୁ ପ୍ରାୟ ଜଣାଥିବ। ଆମ ରାଇଟ୍ ଆନ୍ସର୍ଟି ହେବ option D, National Programme for Control of Blindness. ଆମର ଦେଖନ୍ତୁ, ମଝିରେ ଯେଉଁ ପ୍ଲସ୍ ଚିହ୍ନ ମଝିରେ ଗୋଟେ ଆଖି ଭଳିଆ ଚିହ୍ନ ଅଛି, ତ ସେଇଟାରୁ ଦେଖିକି ଆମର ଜାଣିଦେବେ ଯେ ଏଇଟା ବ୍ଲାଇଣ୍ଡନେସ୍ ପ୍ରୋଗ୍ରାମ୍ ପାଇଁ ଏଇଟା କରାହେଇଛି। ତ ଏଇ ସିମ୍ବଲଟା ଆମର କ'ଣ ପାଇଁ ନା National Programme for Control of Blindness. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଫଲୋଇଂ ସିମ୍ବଲ ଇଣ୍ଡିକେଟ୍ ଟୁ। ଏଇ ସିମ୍ବଲଟା ଆମର କେଉଁଟାକୁ ଇଣ୍ଡିକେଟ୍ କରୁଛି, କୁହନ୍ତୁ ସବୁ। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ରେଡ଼ିଏସନ୍, ଅପସନ୍ ବିରେ ଦେଲା ରିସାଇକ୍ଲିଂ, ଅପସନ୍ ସିରେ ଦେଲା ବାୟୋ ହାଜାର୍ଡ, ଅପସନ୍ ଡିରେ ଦେଲା ହାଜାର୍ଡ। ତ କୁହନ୍ତୁ, ଆମର ଏଇ ଚିତ୍ରଟା ଯେଉଁ ସିମ୍ବଲଟା ଅଛି, ତ କାହାକୁ ଇଣ୍ଡିକେଟ୍ କରୁଛି ଏ ଅପସନ୍ ଭିତରୁ? ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ରିସାଇକ୍ଲିଂ। ଏମିତି ଯେଉଁ ତୀର ଚିହ୍ନ ଏମିତି ତିନିଟା ଥିଲେ ଜାଣିବେ ଯେ ଏଟାକୁ ପୁଣି ରିସାଇକ୍ଲିଂ କରାହେଉଛି। ଏଇ ସିମ୍ବଲଟା ଆମର ରିସାଇକ୍ଲିଂର ଇଣ୍ଡିକେଟ୍ କରୁଛି। ତ ସେଇଭଳିଆ ଦେଖନ୍ତୁ ଅଲଗା ଇମେଜ୍ ଟିକେ। ତ ଦେଖନ୍ତୁ, ଫାଷ୍ଟ ଆମର ଦେଲା ବାୟୋ ହାଜାର୍ଡର ସିମ୍ବଲ। ମନେ ରଖିବେ, ଏଟା ହେଲା ବାୟୋ ହାଜାର୍ଡର ସିମ୍ବଲ। ତାପରେ କ'ଣ ଦେଲା? ରେଡ଼ିଏସନ୍। ଏମିତି ରେଡ଼ିଏସନ୍ର ବି ସିମ୍ବଲ ମନେ ରଖିବେ। ଡେଞ୍ଜରର ତ ଦେଖିବେ ଗୋଟେ କ'ଣ ଗୋଟେ କଙ୍କାଳର ଚିହ୍ନ ଆସୁଥିବ, ତ ମନେ ରଖିବେ ଡେଞ୍ଜର ସାଇନ୍। ତ ବାୟୋ ହାଜାର୍ଡ, ରେଡ଼ିଏସନ୍, ରିସାଇକ୍ଲିଂ ଏରା ମନେ ରଖିଥିବେ, ଏକ୍ଜାମରେ ଆସିପାରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ ଦେଲା, what are the activities doing here in this picture? ଏ ଯେଉଁ ପିକ୍ଚରଟାରେ କ'ଣ ସବୁ କାର୍ଯ୍ୟ କରାହେଉଛି ବୋଲି ସେ ଏଠି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ ଦେଖନ୍ତୁ। ଅପସନ୍ ଏରେ ଦେଲା VHND, option ବିରେ ଦେଲା ଆମର ଇମ୍ୟୁନାଇଜେସନ୍, ଅପସନ୍ ସିରେ ଦେଲା ସେକ୍ଟର ମିଟିଂ, ଅପସନ୍ ଡିରେ ଦେଲା ସ୍କୁଲ ହେଲ୍ଥ ପ୍ରୋଗ୍ରାମ। ତ କୁହନ୍ତୁ, ଆମର ଏଇଠି ଯେଉଁ କାର୍ଯ୍ୟ କରାହେଉଛି ୟା ଭିତରୁ କେଉଁଟା? ତ କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, VHND। VHNDର full form Village Health Nutrition Day. ଏଠି ଆମର କ'ଣ ହୁଏ ନା ଆଶା, ଅଙ୍ଗନବାଡ଼ି ଆଉ ANM ଦିଦି ମିଶିକି ଗ୍ରାମବାସୀଙ୍କୁ ଫ୍ରି ଅଫ୍ କଷ୍ଟରେ ସେବା ଯୋଗାଇ ଦିଅନ୍ତି। ତାଙ୍କର ହେଲ୍ଥ ଷ୍ଟାଟସ୍ ସେମାନଙ୍କୁ ଇନଫର୍ମ କରନ୍ତି। ଆଉ କ'ଣ ଲୋକମାନେ ତାଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ବିଷୟରେ ସେମାନେ ପଚାରିକି ମଧ୍ୟ ବୁଝନ୍ତି। ଯେଉଁ ଭିଲେଜ୍ ହେଲ୍ଥ ନ୍ୟୁଟ୍ରିସନ୍ ଡେକୁ ANM, ଆଶା, ଅଙ୍ଗନବାଡ଼ି ଦିଦି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରନ୍ତି ଆଉ କ'ଣ ଡେଟିକୁ ସଫଳ ଭାବେ ସମ୍ପୂର୍ଣ୍ଣ କରନ୍ତି। ତ ସେଇଭଳି ଦେଖନ୍ତୁ, ଆମର ୱିକଲି ଯେଉଁ କାର୍ଯ୍ୟ ଲୋଡ଼ ରହୁଛି, ସବୁ କ'ଣ କ'ଣ ରହୁଛି ଦେଖନ୍ତୁ।
ଫାର୍ଷ୍ଟ ପିକ୍ଚରରେ ଦେଖନ୍ତୁ, ଆମର ସେକ୍ଟର ମିଟିଂ ହେଉଛି। ଆମର ୱିକଲି ଯେଉଁ ସେକ୍ଟର ମିଟିଂ ହୁଏ, ସେଠି ସବୁ ANM ଦିଦିମାନେ, LHP ସବୁ ସେଇଠି ଥାଆନ୍ତି। ସବୁ ନୂଆ କିଛି ଯଦି ଇନଫର୍ମେସନ୍ ଆସିଲା, ସେଇଠି ଡିସ୍କସନ୍ ହୁଏ। କ'ଣ କାର୍ଯ୍ୟ ହେଲା ନାହିଁ, ସବୁ କିଛି ସେଇଠି ଡିସ୍କସନ୍ ହୁଏ। ଯଦି ଭ୍ୟାକ୍ସିନ୍ ବି ସେଇଠୁ CSCAରୁ ଆମର ଡିଷ୍ଟ୍ରିବ୍ୟୁସନ୍ ହୁଏ। ତ ସେଇଭଳି ଦେଖନ୍ତୁ ସେକେଣ୍ଡ ପିକ୍ଚରଟା, school health programme. School health ପ୍ରୋଗ୍ରାମରେ କ'ଣ ହେଉଛି? ANM ଦିଦି, ଆଶା, ଅଙ୍ଗନବାଡ଼ି ସମସ୍ତେ ଯାଇକି କ'ଣ ବୁଝାନ୍ତି, ହେଲ୍ଥରେ କେମିତି ଇମ୍ପ୍ରୁଭ୍ ହୋଇପାରିବ, ନ୍ୟୁଟ୍ରିସନ୍ ସହିତ କେମିତି ଖାଦ୍ୟ ଖାଇବେ, ସମସ୍ତେ ହେଲ୍ଥ ଏଜୁକେସନ୍ ଯାଇକି ଦିଅନ୍ତି, ଭ୍ୟାକ୍ସିନ୍ ମଧ୍ୟ ଦିଅନ୍ତି। ସେଭଳି ଦେଖନ୍ତୁ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ। ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ କ'ଣ ଆମର ଯେଉଁ ଛୋଟ ଛୁଆମାନଙ୍କୁ ସବୁ ଭ୍ୟାକ୍ସିନ୍ ଦିଆଯାଏ, ସବୁ BCG, hepatitis ଏସବୁ ଭ୍ୟାକ୍ସିନ୍ ଦିଆଯାଏ ଆମର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ। ଆମର ଡେ ୱାଇଜ୍ ଯେଉଁ ANMର କାର୍ଯ୍ୟ ସବୁ ଦେଖନ୍ତୁ ଏଇ ପିକ୍ଚରରେ। ଆମର ANM day wise work ସବୁ ଦେଖନ୍ତୁ। ମଣ୍ଡେରେ ଆମର କ'ଣ? ଫିଲ୍ଡ ଭିଜିଟ୍। ଆଉ ଟ୍ୟୁଜଡେ ଆମର VHND, ୱେଡ଼ନେସଡେ ହେଉଛି ଆମର ଇମ୍ୟୁନାଇଜେସନ୍, ଥର୍ସଡେ ହେଉଛି NCD screening, ଆଉ ଫ୍ରାଇଡେ ହେଉଛି କ'ଣ? ସେଇ VHND। ଆଉ ସଟରଡେ ହେଉଛି ଆମର ସେକ୍ଟର ମିଟିଂ, ସଣ୍ଡେ ଆମର ଅଫ୍। ତ ମନେ ରଖିବେ, ଏଇଟା ଏକ୍ଜାମରେ ନିହାତି ଆସିବ ଏଇ ରିଲେଟେଡ଼ କ୍ୱେଶ୍ଚନ୍। ୱାର୍କ ମାନେ କେଉଁ ଦିନ କେଉଁ କାର୍ଯ୍ୟ କରନ୍ତି ANM ମାନେ। ତ ମନେ ରଖିବେ, ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ ଆଉ ଥର୍ସଡେ, ଫ୍ରାଇଡେ, ସଟରଡେ, ଏତିକି ତାଙ୍କର ୱାର୍କ ରହୁଛି। ଆଉ ସଣ୍ଡେଟା ଆମର ଅଫ୍ ରହୁଛି। VHND ଆମର ଦୁଇଥର ହେଉଛି, ଇମ୍ୟୁନାଇଜେସନ୍ ଥରେ ହେଉଛି। ଏବେ ଆଡ଼୍ କରାହେଇଛି NCD ସ୍କ୍ରିନିଂଟା। ଆଉ ଯେଉଁ ଫିଲ୍ଡ ଭିଜିଟ୍ଟା, ଫ୍ୟାମିଲି ପ୍ଲାନିଂ ଯେଉଁ ଥିଲା, ସେଇଟାକୁ ଫିଲ୍ଡ ଭିଜିଟ୍ କରାହେଇଛି, ଏବେ ନୂଆ ଆଡ଼୍ ହେଇଛି, ମନେ ରଖିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ ବହୁତ ସହଜ ଅଛି। Dash angle is showing in this picture. ଏଇ ଯେଉଁ ପିକ୍ଚରରେ ଦେଖେଇଛି, ସେଇଟା କେତେ ଏଙ୍ଗେଲରେ ଶୋ କରୁଛି? ତ ପୁରା ଇଜି ଅଛି। ଅପସନ୍ ଦେଖନ୍ତୁ। ଅପସନ୍ ଏ ଦେଲା 45 ଡିଗ୍ରୀ, ଅପସନ୍ ବି ଦେଲା 15 ଡିଗ୍ରୀ, ଅପସନ୍ ସି ଦେଲା 60 ଡିଗ୍ରୀ, ଅପସନ୍ ଡି ଦେଲା 90 ଡିଗ୍ରୀ। ତ କୁହନ୍ତୁ, କେତେ ଡିଗ୍ରୀ ଏଠି ଶୋ କରୁଛି ଏଇ ପିକ୍ଚରରେ? କୁହନ୍ତୁ ସବୁ। ତ ଆମ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 90 ଡିଗ୍ରୀ। ଦେଖନ୍ତୁ, ପୁରା ସିଧା ଅଛି, ତ ଏଇଟା ଆମର 90 ଡିଗ୍ରୀ ଶୋ କରୁଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଜିର ଲାଷ୍ଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? What are the workload a ANM in Wednesday? ୱେଡ଼ନେସଡେରେ ଜଣେ ANMର କାର୍ଯ୍ୟ କ'ଣ, ସେଇଠି ପଚାରିଛି। ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ ଏରେ ଦେଲା VHND, option ବିରେ ଦେଲା ଇମ୍ୟୁନାଇଜେସନ୍, ଅପସନ୍ ସିରେ ଦେଲା NCD, option ଡିରେ ଦେଲା ନନ୍ ଅଫ୍ the above. ତ କୁହନ୍ତୁ, ଏଇଟା ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇ ଆନ୍ସର୍ଟା ମୁଁ ଆପଣମାନଙ୍କୁ ଛାଡ଼ିଲି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆନ୍ସର୍ଟା ଜଣାଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଉଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।